ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣର ପଦବିନ୍ୟାସ। ପଦବିନ୍ୟାସର କିଛିଟା ନିୟମ ଅଛି। ଆମର ଟୋଟାଲ ବହିରେ 12ଟି ନିୟମ ଦେଇଛି। ଆମେ ଲାଷ୍ଟ କ୍ଲାସ୍ରେ ୟାର 5ଟି ନିୟମ ବିଷୟରେ ଅଲରେଡ଼ି ପଢ଼ିଛେ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ତାକୁ ପ୍ରଥମେ ଦେଖିନେବ। ସେଥିରେ ଆମେ 5ଟା ପଦବିନ୍ୟାସ ବା ଆମର ଯେଉଁ ବାକ୍ୟ ଭିତରେ ପଦ ଗୁଡ଼ିକର କେମିତି ସଂଯୋଜନା କରାଯିବ, କ'ଣ ସବୁ ନିୟମ ରହିଛି, କର୍ତ୍ତା, କ୍ରିୟା, ତାପରେ ଆମର କର୍ମ, ଗୌଣ କର୍ମ, ମୁଖ୍ୟ କର୍ମ, ବିଶେଷ୍ୟ, ବିଶେଷଣ କେଉଁ ଜାଗାରେ କେଉଁଟା ରହିବ, ସେ ବିଷୟରେ ଆମେ ପଢ଼ିଥିଲେ ଡିଟେଲ୍ସରେ। ତ ଆଜି ଆମେ ୟାର ଆଉ ଯେଉଁ 6ଟା ନିୟମ ଅଛି, 7ଟା ନିୟମ ଅଛି, ସେଇ 7ଟା ନିୟମକୁ କଭର୍ ଅପ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଦେବି, ଆମର ମେଟ୍ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଆଉ ମେଟ୍ସାଇ ଓଡ଼ିଆ ଆପ୍ରେ କ୍ଲାସ୍ 10thର full year course already upload ହେଇ ଅଲରେଡ଼ି ଲଞ୍ଚ ହେଇସାରିଛି ଆଉ କ୍ଲାସେସ୍ ମଧ୍ୟ କଣ୍ଟିନ୍ୟୁ ଚାଲିଛି ଏବେ। ଯେଉଁମାନେ ଏନରୋଲ୍ କରିଛନ୍ତି ସେମାନେ ଭଲରେ ଜାଣିଥିବେ। ଯେଉଁମାନେ ଏନରୋଲ୍ କରିନ, ଏବେ ବି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ କରିପାରିବ। ଆମର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେଇ ଭିଡ଼ିଓଟି ଯାଇକି ଦେଖ, କେମିତି ସେଥିରେ ତୁମେ ଏନରୋଲ୍ କରିବ, କ'ଣ କ'ଣ ତୁମକୁ ସେଥିରେ ପ୍ରୋଭାଇଡ଼ କରାଯିବ, ଡିଟେଲ୍ସରେ କୁହାଯାଇଛି। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, କିଛି କ୍ୱେରି, କିଛି ଜାଣିବାର ଅଛି, କିଛି ପ୍ରଶ୍ନ ଉଠୁଛି ମନରେ, ତାହେଲେ ଗୋଟେ ନମ୍ବର ଅଛି, ସେଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ସିଧାସଳଖ ସାର୍ଙ୍କ ସାଥିରେ ଯାହା ବି ଡାଉଟ୍ ଅଛି ଡିଟେଲ୍ସରେ କଥା ହେଇପାରିବ। ତ ଆମର ଆଜିର କ୍ଲାସ୍ ଆରମ୍ଭ କରିବା, ଡେରି କରିବାନି। ଆମର ପଦ ବିନ୍ୟାସ ଆମେ ଖାଲି ଟିକେ ଗୋଟେ ରିଭିଜନ୍ କରିଦେବା। ପଦ ବିନ୍ୟାସ ହେଉଛି ବାକ୍ୟରେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଉଛି, ସେଇ ପଦ ଗୁଡ଼ିକର ସଂଯୋଜନା ପାଇଁ ନିୟମ ଯାହା ରହିଛି ତାକୁ ଆମେ ପଦ ବିନ୍ୟାସ ବୋଲି କହିଥାଉ, ଯେଉଁଟାକି ଗୋଟେ ବାକ୍ୟର ମୁଖ୍ୟ ଉପାଦାନ, ଯେଉଁଟାକି ଆମେ ବାକ୍ୟ ତିଆରି କଲାବେଳେ ଆମକୁ ନିହାତି ଭାବରେ ତା'ର ଆବଶ୍ୟକତା ପଡ଼ିଥାଏ। ତ ଆମେ ପଢ଼ିଥିଲେ ପ୍ରଥମ ନିୟମରେ, ଆମେ ଜାଣିଥିଲେ ଯେ ବାକ୍ୟର ସବୁବେଳେ ଆରମ୍ଭରେ କର୍ତ୍ତାକୁ ଆଉ କ୍ରିୟାକୁ ସବୁବେଳେ ବାକ୍ୟର ଶେଷରେ ରଖାଯିବ ଏବଂ କ୍ରିୟା ପୂର୍ବରୁ କର୍ମ ପଦଟାକୁ ଲେଖାଯିବ। ଏଇଟା ଆମର ଦ୍ୱିତୀୟ ନିୟମ କହିଥିଲା। ତ ତୃତୀୟ ନିୟମ ଥିଲା ଆମର, ଯେତେବେଳେ ଗୋଟେ ବାକ୍ୟ ଦୁଇ କର୍ମକ ହେଇଯିବ, ସେଇଠି ଆମକୁ ଗୌଣ କର୍ମ ଆଉ ମୁଖ୍ୟ କର୍ମ ଦୁଇଟା ଅଛି, ତ ଗୌଣ କର୍ମ ପ୍ରଥମେ ଲେଖାଯିବ, ତାପରେ ମୁଖ୍ୟ କର୍ମ, ଦେନ୍ ଆମର କ୍ରିୟାପଦଟି ଲେଖାଯିବ, ଯେଉଁଟା ଆମେ ପଢ଼ିଥିଲେ ଥର୍ଡ ନିୟମରେ। ଚତୁର୍ଥ ନିୟମରେ ଆମେ ପଢ଼ିଥିଲେ, ଯଦି କୌଣସି ସମ୍ବୋଧନ ବାକ୍ୟ ବ୍ୟବହାର କରାଗଲା, ଯେମିତିକି ଆମେ ଇଂରାଜୀରେ କହୁଛେ ମାଇ ଲର୍ଡ ୱାର୍ଡ଼ଟା, ତାପରେ ହେ ଭଗବାନ, ପ୍ରଭୁ, ଏଗୁଡ଼ାକ ଗୋଟେ ଗୋଟେ ସମ୍ବୋଧନ ପଦ ଗୁଡ଼ାକ। ଆଉ ସମ୍ବୋଧନ ପଦର ନିୟମ ହେଉଛି ସେ ବାକ୍ୟର ଆରମ୍ଭରେ ମଧ୍ୟ ଲାଗିପାରିବ, ବାକ୍ୟର ଶେଷରେ ମଧ୍ୟ ଲାଗିପାରିବ, କେଉଁଟା ବି ଭୁଲ ହେବନି, ମଝିରେ ଲେଖାଯିବନି। ନିୟମ କହୁଛି ଆରମ୍ଭରେ ରହିବ, ନହେଲେ ଶେଷରେ ରହିବ। ତ ପଞ୍ଚମ ନିୟମ ପଢ଼ିଥିଲେ ପୁଣି ଆମେ ବାକ୍ୟରେ ବିଶେଷ୍ୟ ଆଉ ବିଶେଷଣ କଥା। ଯେକୌଣସି ବାକ୍ୟରେ ଯଦି ବିଶେଷଣ ପଦ ଲାଗୁଛି, ତାହେଲେ ବିଶେଷଣ ପଦଟା ସବୁବେଳେ ବିଶେଷ୍ୟ ପଦର ଆରମ୍ଭରୁ ହିଁ ଲାଗିବ, ଆଗରୁ ତାର ଲାଗିବ। ତାପରେ ଆଜି ଆମେ ଷଷ୍ଠ ନିୟମ ପଢ଼ିବା। ଷଷ୍ଠ ନିୟମ କ'ଣ କହୁଛି ଜାଣିବା ପାଇଁ ଗୋଟେ ଉଦାହରଣ ନେବା। ଉଦାହରଣରେ ଲେଖାଯାଇଛି, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଇ ବାକ୍ୟର ଅର୍ଥ ଆମେ କ'ଣ ବୁଝିଲେ? ସୁରେନ୍ଦ୍ର ଏଇ ମନ୍ଦିରଟି ତୋଳିଛନ୍ତି। ଆମେ ଜାଣିଲେ ସୁରେନ୍ଦ୍ର ଏଇ ମନ୍ଦିରଟି ତୋଳିଛନ୍ତି। ହେଲେ ସୁରେନ୍ଦ୍ର କିଏ? ସୁରେନ୍ଦ୍ରର ଗୋଟେ ସମ୍ବୋଧନ ଆମେ ବାହାର କରିବାକୁ ପଡ଼ିବ, ସମ୍ବନ୍ଧିତ ପଦ ବାହାର କରିବାକୁ ପଡ଼ିବ। ସୁରେନ୍ଦ୍ର କିଏ ଆମେ ଚିହ୍ନିନେ। ତ ସୁରେନ୍ଦ୍ର କିଏ? ଜମିଦାରଙ୍କ ପୁଅ। ଜମିଦାରଙ୍କ ପୁଅ ସୁରେନ୍ଦ୍ର କୁହାଗଲା। ତା ମାନେ ଏଇଟା ଗୋଟେ ସମ୍ପର୍କ ବା ସମ୍ବନ୍ଧ। ପୁଅ ଶବ୍ଦଟା ଲାଗିଛି ମାନେ କ'ଣ? ଜଣକ ପୁଅ କଥା କୁହାଯାଉଛି। ଅର୍ଥାତ୍ ଏଇଠି ଜମିଦାର ଆଉ ସୁରେନ୍ଦ୍ରର ସମ୍ପର୍କ ଦେଖାଯାଉଛି, ସମ୍ବନ୍ଧ ଦେଖାଯାଉଛି। ଏଇଠି ଆମେ ଜାଣିଛେ କର୍ତ୍ତା ହେଉଛି ସୁରେନ୍ଦ୍ର, ଆଉ କର୍ତ୍ତା ତ ସବୁବେଳେ ଆରମ୍ଭରେ ଲାଗିବ ଜାଣିଛେ। ତ ଏଇଟା ସୁରେନ୍ଦ୍ର ଏ ମନ୍ଦିରଟି ତୋଳିଛନ୍ତି, ତାହା ବି ଠିକ୍ ହବ। କିନ୍ତୁ ଯଦି ଆମକୁ ସୁରେନ୍ଦ୍ରର ବ୍ୟାଖ୍ୟା କରିବାର ଅଛି ଯେ ସୁରେନ୍ଦ୍ର କିଏ, ଯିଏକି ମନ୍ଦିର ତୋଳିଛନ୍ତି, ତାହେଲେ ଆମକୁ ସେଇ ଯେଉଁ ସମ୍ବନ୍ଧିତ ପଦ ରହିବ, ସେ ସମ୍ବନ୍ଧିତ ପଦଟାକୁ ଆମେ ସମ୍ବନ୍ଧ ପଦର ପୂର୍ବରୁ ଲଗେଇବାକୁ ପଡ଼ିବ। ବୁଝିପାରିଲ? ଏବେ ଏକ୍ଜାମ୍ପଲ୍ ଆମେ ନେବା। ସପୋଜ ତୁମମାନଙ୍କ ଭିତରୁ ଯେକୌଣସି ଗୋଟେ ପିଲାଟି, ମନେକର ତା ନାଁ ହେଉଛି ଗୋବିନ୍ଦ। ଗୋବିନ୍ଦ ମ୍ୟାଟ୍ରିକରେ 94% ମାର୍କ ରଖିଲା। ଗାଁରେ ହାଉଳି ପଡ଼ିଲା, ଗୋବିନ୍ଦ 84%, 94% ମାର୍କ ରଖିଲା, 94% ମାର୍କ ରଖିଲା। କିନ୍ତୁ ଗୋବିନ୍ଦ କିଏ ଯେତେବେଳେ ପର୍ଯ୍ୟନ୍ତ ଜାଣିନାହାନ୍ତି ଗାଁ ଲୋକେ, ସେତେବେଳେ ପର୍ଯ୍ୟନ୍ତ ଆମେ କହିବାର କୌଣସି ମୂଲ୍ୟ ନାହିଁ। ତ ଗୋବିନ୍ଦ କିଏ ନା ପିତାଙ୍କ ନାମ କୁହାଯିବ, ତୁମ ବାପାଙ୍କ ନାଁ କୁହାଯିବ, ତାଙ୍କ ପୁଅ ଗୋବିନ୍ଦ 94% ମାର୍କ ରଖିଲା। ଗାଁରେ ସମସ୍ତେ ଖୁସି ହେଇଯିବେ ତାଙ୍କ ପୁଅ ବୋଲି। ତ ସେଇଠି ଆମେ କ'ଣ କଲେ? ଜଣଙ୍କର ସମ୍ବନ୍ଧଟାକୁ ଆମେ ଦର୍ଶେଇଲେ। ସେଇ ପିଲାଟି ଗୋବିନ୍ଦ ଯିଏ, ସେ ଗୋବିନ୍ଦ ହେଉଛି ତାଙ୍କ ବାପାଙ୍କ ନାଁ କୁହାଗଲା, ସେଇ ଲୋକର ପୁଅ। ସେଇଠି ଆମେ ସମ୍ବନ୍ଧିତ ପଦ ସବୁ ବ୍ୟବହାର କଲେ। ଏଇଠି ଯେମିତି ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ସୁରେନ୍ଦ୍ରର ପୂର୍ବରୁ ଆମକୁ ଲଗେଇବାକୁ ପଡ଼ିବ କ'ଣ? ଜମିଦାରଙ୍କ ପୁଅ ସୁରେନ୍ଦ୍ର। ଆମେ କ'ଣ ଏମିତି ଲେଖିପାରିବା କି ସୁରେନ୍ଦ୍ର ଜମିଦାରଙ୍କ ପୁଅ ଏ ଘର ଏ ମନ୍ଦିର ତୋଳିଛନ୍ତି? କେବେ ସୁନ୍ଦର ହେଉଛି କି? ସୁନ୍ଦର ହେବନି। ଆଉ ସେଇଟା ନିୟମ ବି ନାହିଁ। ନିୟମ ହେଉଛି ଯେତେବେଳେ ଆମେ କୌଣସି ବାକ୍ୟରେ ସମ୍ବନ୍ଧିତ ପଦ ଲଗାଉଛେ, ତାହେଲେ ସମ୍ବନ୍ଧିତ ପଦଟା ସମ୍ବନ୍ଧ ପଦ ସମ୍ବନ୍ଧିତ ପଦର ଆଗରୁ ଆସିବ। ବୁଝିପାରିଲ? ଇଏ ହେଇଗଲା ଆମର ଷଷ୍ଠ ନିୟମ। ଷଷ୍ଠ ନିୟମ କ'ଣ କହିଲା? ନୋଟ୍ କରିନେବା। ବାକ୍ୟରେ ଯେତେବେଳେ ସମ୍ବନ୍ଧ ପଦ ଲାଗୁଛି, ତାହେଲେ ସେ ସବୁବେଳେ ସମ୍ବନ୍ଧିତ ପଦର ପୂର୍ବରୁ ବସିବ। କିଏ ଏଠି ସମ୍ବନ୍ଧିତ? ସୁରେନ୍ଦ୍ର। ସମ୍ବନ୍ଧ ପଦ କ'ଣ? ପୁଅ। ଏ ଦୁଇ ଜଣ ଭିତରେ ସମ୍ପର୍କ କ'ଣ? ପୁଅ। ତ ଜମିଦାରଙ୍କ ପୁଅ, ଇଏ ହେଉଛି ସମ୍ବନ୍ଧିତ ପଦ। ଆଉ ଇଏ ଲାଗିଲା କେତେବେଳେ? କର୍ତ୍ତା ପୂର୍ବରୁ, ଯାହା ବିଷୟରେ ଆମେ କହୁଛେ ତା ପୂର୍ବରୁ ଲାଗିଲା। ତ ବାକ୍ୟର ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦର ପୂର୍ବରୁ ବସିବ। ଇଏ ହେଇଗଲା ଆମର ନିୟମ। ତ ଏଇଠି ତାପରେ ନେକ୍ସଟ ଆମର ଆସିଲା 7 ନମ୍ବର ନିୟମ କହୁଛି କ'ଣ ଦେଖିବା ଆମେ। 6 ନମ୍ବର ନିୟମ ତ ଆମେ ଜାଣିଲେ, ଏବେ 7 ନମ୍ବର ନିୟମ କ'ଣ କହୁଛି? ସକାଳେ କାମ ଆରମ୍ଭ ହୁଏ। ଏଇଠି ସକାଳେ କ'ଣ? ଏଇ ବାକ୍ୟ ଭିତରେ ଯେଉଁ ସକାଳେ ଆମେ ବ୍ୟବହାର କଲେ, ସକାଳେ, ସନ୍ଧ୍ୟାରେ, ପୂର୍ବ ଦିଗରେ, ଏଗୁଡ଼ାକ କ'ଣ କ'ଣ? ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅଧିକରଣ କାରକ। ଯେତେବେଳେ ଅଧିକରଣ କାରକ ଲାଗୁଛି, ସେଇଟା ସବୁବେଳେ ଆରମ୍ଭରେ ଲାଗିବ। ନିୟମ କହୁଛି ବେଳେବେଳେ ଅଧିକରଣ କାରକ ରଖାଯାଏ, ସବୁବେଳେ ନୁହେଁ, ବେଳେବେଳେ ରଖାଯାଏ। ଆମେ କହିବା ସକାଳେ କାମ ଆରମ୍ଭ ହୁଏ କହିଲେ, ଆମେ ଯଦି ଏଇଠି କହିବା ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସୂର୍ଯ୍ୟ ସନ୍ଧ୍ୟାରେ ଅସ୍ତ ହୁଅନ୍ତି ଲେଖିବାଟା ମଧ୍ୟ ଭୁଲ ହେବନି, କିନ୍ତୁ ସୁନ୍ଦର କୋଉଟା ଲାଗିବ? ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ସେଇ ଯେଉଁ ସକାଳେ, ସନ୍ଧ୍ୟା, ସଞ୍ଜରେ, ମଧ୍ୟାହ୍ନରେ, ଏଇ ଶବ୍ଦ ଗୁଡ଼ାକ ଆମେ ଅଧିକରଣ କାରକ ବୋଲି କୁହୁ। ଆଉ ସେଇ ଅଧିକରଣ କାରକ ଗୁଡ଼ାକ ବେଳେବେଳେ ବାକ୍ୟର ଆରମ୍ଭରେ ଲାଗିଥାଏ, ବେଳେବେଳେ ମଝିରେ ମଧ୍ୟ ଲାଗେ। ତା ମାନେ ନୁହେଁ ଯେ ସକାଳେ ଶବ୍ଦଟା ମଝିରେ ଲାଗିବନି, ସକାଳେ ଲାଗିବ, କିନ୍ତୁ ବେଳେବେଳେ ଅଧିକରଣ କାରକ ଯେଉଁ ଆମେ ଲଗାଉଛେ, ସେଇ ଅଧିକରଣ କାରକ ଗୁଡ଼ିକ ବାକ୍ୟର ଆରମ୍ଭରେ ରହିଥାଏ। ଠିକ୍ ଅଛି, ଇଏ ହେଇଗଲା ଆମର ସପ୍ତମ ନିୟମ। ହାଇଲାଇଟ୍ କରିଦେଉଛି, ଯେଉଁଠି ଆମେ ସକାଳେ, ସନ୍ଧ୍ୟାରେ ଏସବୁ ୱାର୍ଡ଼ ୟୁଜ୍ କରୁଛେ, ସେଗୁଡ଼ାକ ପ୍ରାୟତଃ ଆରମ୍ଭରେ ରହିଥାଏ। ପ୍ରାୟତଃ ଆରମ୍ଭରେ ରହିଥାଏ, ସେ ବାଧ୍ୟ ନୁହେଁ ସବୁବେଳେ ରୁହେ ବୋଲି, କିନ୍ତୁ ପ୍ରାୟତଃ ଆରମ୍ଭରେ ରହିଥାଏ। ଦେନ୍ ଆମେ ଯିବା ଆମର 8 ନମ୍ବର ନିୟମକୁ। ତ 8 ନମ୍ବର ନିୟମ କ'ଣ କହୁଛି ଜାଣିବା ପାଇଁ ଗୋଟେ ଉଦାହରଣ ନେଇଯିବା ସେମିତି। ଏହା କେବଳ ସମ୍ଭବ କଠିନ ପରିଶ୍ରମ ଦ୍ୱାରା। ଏଇଠି ଗୋଟେ ବାକ୍ୟଟି ଦୁଇ ଖଣ୍ଡ ହେଲା ଭଳିଆ ଲାଗୁଛି। ଏହା କେବଳ ସମ୍ଭବ ଗୋଟେ ପ୍ରକାର ଖଣ୍ଡ ହେବ କଠିନ ପରିଶ୍ରମ ଦ୍ୱାରା, କଠିନ ଶ୍ରମ ଦ୍ୱାରା। ଇଏ ଗୋଟେ ଖଣ୍ଡ ଭଳିଆ ଲାଗୁଛି, ଇଏ ଗୋଟେ ଖଣ୍ଡ ଭଳିଆ ଲାଗୁଛି, ଲାଗୁଛି ନୁହେଁ, ଏଇଟା ଖଣ୍ଡ ମଧ୍ୟ। ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏଇ ଯେଉଁ ବାକ୍ୟରେ କେଉଁ ପଦ ଉପରେ ଗୁରୁତ୍ୱ ଦିଆଯାଇଛି, କେଉଁ ପଦକୁ ଏଠି ମୁଖ୍ୟ ରଖାଯାଇଛି ବା କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସିଏ ହେଉଛି କଠିନ ପରିଶ୍ରମ ଦ୍ୱାରା ବା କଠିନ ଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ, କୌଣସି ଗୋଟେ କାର୍ଯ୍ୟକୁ ସୂଚାଉଛି, କୌଣସି ଗୋଟେ କାର୍ଯ୍ୟ ସମ୍ଭବ ହେବ କାହା ଦ୍ୱାରା? କଠିନ ପରିଶ୍ରମ ଦ୍ୱାରା ବା କଠିନ ଶ୍ରମ ଦ୍ୱାରା। ଏଇଠି ଅଧିକ ଗୁରୁତ୍ୱ କାହାକୁ ଦିଆଯାଇଛି? କଠିନ ଶ୍ରମ ଦ୍ୱାରା। ଯେତେବେଳେ ଆମେ କୌଣସି ବାକ୍ୟରେ କିଛି ପଦକୁ ଆମେ ଅଧିକ ଗୁରୁତ୍ୱ ଦେଉ, ସେଇ ଗୁରୁତ୍ୱ ଆରୋପ ପାଇଁ ବୋଲି ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ, ବାକ୍ୟର ଶେଷରେ ବସିପାରେ ବେଳେବେଳେ। ଏବେ ଆମେ ଆଉ ଗୋଟେ ଉଦାହରଣ ନେଇଯିବା। ଦେଖିବ, ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଘର ଜଗିବା। ଏଇଠି କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତୁମର କାମ ହେଉଛି, ତୁମକୁ କାମ ଦିଆଯାଉଛି, ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଦେଖିଲା ବେଳେ ଇଏ କେଉଁଠି ରହିଲା? ଇଏ ରହିଲା ବାକ୍ୟର ଆରମ୍ଭରେ। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ଥିବା ପାଇଁ ଥିବା ବାକ୍ୟାଂଶ ବସିପାରେ। ଯଦି କୌଣସି ବାକ୍ୟାଂଶ ବସାଉଛେ, ତାହେଲେ ସେଇ ବାକ୍ୟାଂଶ ବାକ୍ୟର ଆରମ୍ଭରେ ମଧ୍ୟ ବସିପାରେ, ବେଳେବେଳେ ବାକ୍ୟର ଶେଷରେ ମଧ୍ୟ ବସିପାରେ। ତ ଇଏ ଯେଉଁ ଗୁରୁତ୍ୱ ଆରୋପ ଦିଆଯାଉଛି ଯେଉଁ ପଦ ଗୁଡ଼ାକରେ, ସେଗୁଡ଼ାକ ବାକ୍ୟର ଶେଷରେ ବସିପାରେ ଆଉ ବାକ୍ୟର ଆରମ୍ଭରେ ମଧ୍ୟ ବସିପାରେ। ନିୟମ କହୁଛି, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ, ବାକ୍ୟରେ ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତ ଏଇଠି ଆମର ଦୁଇଟା ଯାକ ଜିନିଷ ବସିପାରିବ। କେମିତି ଆମର ନିୟମ ଜାଣିପାରିବ ଏଟାରେ? ଏଟାରେ କନଫ୍ୟୁଜନ୍ ଟିକେ ହେଇପାରନ୍ତି ପିଲାମାନେ। ଦେଖ, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏଇ ବାକ୍ୟରେ ଆମର ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଆଉ ତୁମର କାମ ହେଉଛି ଘର ଜଗିବା, ଏଇ ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଇଠି ଯଦି ଆମେ କହିବା ଘର ଜଗିବା ତୁମର କାମ ହେଉଛି, ଭଲ ଲାଗୁଛି କି? ବାକ୍ୟଟି କ'ଣ ସୁନ୍ଦର ହେଉଛି? ସୁନ୍ଦର ହେଉନି। ଆମକୁ ବାକ୍ୟକୁ ସୁନ୍ଦର କରିବାର ଅଛି, ତେବେ ତ ଆମେ ପଚା ଚିଙ୍ଗୁଡ଼ି ବିକିପାରିବା। ସେଇଥିପାଇଁ ତ ଆମେ ବାକ୍ୟକୁ ସୁନ୍ଦର କରିବା ଶିଖୁଛେ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ତ ଏଇଠି ତୁମର କାମ ହେଉଛି ଘର ଜଗିବା, ଘର ଜଗିବା କାମ ଉପରେ ଗୁରୁତ୍ୱ ଦିଆଯାଏନି। ଏଠି କାହା ଉପରେ ଗୁରୁତ୍ୱ ଦିଆଯାଇଛି? ତୁମକୁ ଯେଉଁ କାମ ଦିଆଯାଉଛି ତା ଉପରେ ଗୁରୁତ୍ୱ ଦିଆଯାଉଛି। ତ ଇଏ ଗୋଟେ ବାକ୍ୟାଂଶ। ଏଇ ବାକ୍ୟାଂଶଟି ଆମର ବାକ୍ୟର ଆରମ୍ଭରେ ରହିଲା। କିନ୍ତୁ ଏଇଠି ଆମର କ'ଣ, ଏଇଟା ଖଣ୍ଡ ବାକ୍ୟଟେ। କଠିନ ଶ୍ରମ ଦ୍ୱାରା ଇଏ ହେଉଛି ଗୋଟେ ଖଣ୍ଡ ବାକ୍ୟ, ଏଇଟା ବାକ୍ୟାଂଶ ନୁହେଁ। ବୁଝିପାରିଲ? ଏଇ ଖଣ୍ଡ ବାକ୍ୟଟି କେତେରେ ରହିଲା? ବାକ୍ୟର ଶେଷରେ ରହିଲା। ଯଦି ଖଣ୍ଡ ବାକ୍ୟ ହେଇଥିବ, ଚିହ୍ନିବା ପାଇଁ ଏଇଟା ସହଜ। ଯଦି ଖଣ୍ଡ ବାକ୍ୟ ହେଇଥିବ ସେ ବାକ୍ୟର ଶେଷରେ ରହିବ, ଯଦି ବାକ୍ୟାଂଶ ହେଇଥିବ ସେ ବାକ୍ୟର ଆରମ୍ଭରେ ରହିବ। ଏବେ ପଚାରିବନି ବାକ୍ୟାଂଶ କୋଉଟା ଆଉ ଖଣ୍ଡ ବାକ୍ୟ କୋଉଟା। ଆମେ ଯେତେବେଳେ ଗ୍ରାମାର ଫାଷ୍ଟ କ୍ଲାସ୍ ପଢ଼ିଥିଲେ, ସେଇଥିରେ ଆମେ ଖଣ୍ଡ ବାକ୍ୟ ଆଉ ବାକ୍ୟାଂଶ ବିଷୟରେ ଡିଟେଲ୍ସରେ ପଢ଼ିଥିଲେ। ଯଦି ଜାଣିବାକୁ ଚାହୁଁଛ ବାକ୍ୟାଂଶ କେମିତି ଚିହ୍ନିବ, ଖଣ୍ଡ ବାକ୍ୟ କେମିତି ଚିହ୍ନିବ, ତାହେଲେ ସେଇ ଚାପ୍ଟରଟିକୁ ମଧ୍ୟ ଦେଖିନେବ, ଭିଡ଼ିଓଟି ପ୍ଲେଲିଷ୍ଟରେ ଅଛି ଅଲରେଡ଼ି। ତ ତୁମର କାମ ହେଉଛି ଘର ଜଗିବା। ଏଇଠି ତୁମର କାମ ହେଉଛି, ଏଇଠି ଗୋଟେ କ୍ରିୟାପଦ ଲାଗିଯାଇଛି। ହେଉଛି କ'ଣ? ଗୋଟେ କ୍ରିୟାପଦ। ତ ଇଏ ଗୋଟେ ବାକ୍ୟାଂଶ ହେଇଗଲା। ବାକ୍ୟାଂଶଟା କୋଉଠି ରହିବ? ବାକ୍ୟାଂଶଟା ବାକ୍ୟର ଆରମ୍ଭରେ ରହିବ। ଆଉ ଯଦି ଖଣ୍ଡ ବାକ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବ, ତାହେଲେ ସେଇ ଖଣ୍ଡ ବାକ୍ୟଟି ବାକ୍ୟର ଶେଷରେ ରହିବ। କ୍ଲିୟର ହେଇଗଲା? 9 ନମ୍ବର ନିୟମ ଆମେ ଜାଣିଦେଲେ ଯେ ଯେତେବେଳେ କୌଣସି ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ, ଆଉ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ, ବାକ୍ୟାଂଶ ବସିପାରେ। ତ ଆମର ଏଇଟା ଦୁଇଟା ଯାକ ଠିକ୍ ହବ। ନେକ୍ସଟ ଆମର 9 ନମ୍ବର ନିୟମକୁ ଯିବା। 9 ନମ୍ବର ନିୟମ କ'ଣ କହୁଛି ପିଲାମାନେ? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଇଠି ଆଉ ଗୋଟେ ନୂଆ ଶବ୍ଦଟେ ଆମେ ଶୁଣିବା। ନୂଆ ତ ନୁହେଁ, ତୁମେମାନେ ନବମ ଶ୍ରେଣୀରେ ମଧ୍ୟ ଏଇଟା ପଢ଼ିଥିବ। ଆଉ ତୁମେ ଯେଉଁମାନେ ଗ୍ରାମାର ନେଇଛ, ଗ୍ରାମାର ତ ସରି, ସାଂସ୍କ୍ରିଟ ଯେଉଁମାନେ ନେଇଛ, ସେଇଠି ସେମାନଙ୍କ ପାଇଁ ଏଇଟା ବହୁତ ସହଜ ହେବ। ଏଇଟା ହେଉଛି ଗୋଟେ ଅବ୍ୟୟ ପଦ। ବିନା ହେଉଛି ଗୋଟେ ଅବ୍ୟୟ ପଦ। ଆଉ ଏଇଟା କାହା କଥା କୁହାଯାଇଛି? ରମେଶଙ୍କ ବିନା କୁହାଯାଇଛି, ମାନେ ଇଏ ରମେଶଙ୍କ ସହିତ ସମ୍ବନ୍ଧିତ। ବୁଝିପାରିଲ? ତ ବାକ୍ୟର ଯେତେବେଳେ ପଦାନ୍ୱୟୀ ଅବ୍ୟୟ ବସୁଛି, ସିଏ ସମ୍ବନ୍ଧିତ ପଦର ପରେ ବସିବ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଇଠି ଆମେ କହିବା କି ବିନା ରମେଶଙ୍କ ଏ କାମ ହୋଇପାରିବ ନାହିଁ ବୋଲି? ସେଟା କେବେ ସୁନ୍ଦର ହେଉଛି କି? ନା ସୁନ୍ଦର ହବ ନା ସେଇଟା ନିୟମ ମଧ୍ୟ ଅଛି। ନିୟମ ତ ନାହିଁ, ସୁନ୍ଦର କେମିତି ହବ? ତ ବାକ୍ୟରେ ଯେତେବେଳେ ଆମେ ଅବ୍ୟୟ ପଦ ବ୍ୟବହାର କରୁଛେ, ସେ ଅବ୍ୟୟ ପଦ ଯଦି ପଦାନ୍ୱୟୀ ଅବ୍ୟୟ ପଦ ହେଇଛି, ତାହେଲେ ସେ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହେବ। ଏଇଠି ସମ୍ବନ୍ଧିତ ପଦ କିଏ? ରମେଶଙ୍କ ବିନା କୁହାଯାଇଛି, ମାନେ ସମ୍ବନ୍ଧିତ ପଦ ରମେଶ। ରମେଶଙ୍କ ଯୋଉଠି ଅଙ୍କ ଅଙ୍କୁ ଏଗୁଡ଼ାକ ଲାଗିଛି, ସେଗୁଡ଼ାକ ସମ୍ବନ୍ଧିତ ପଦ। ତ ଏଇଠି ରମେଶଙ୍କ ବିନା କୁହାଯାଇଛି, ତ ଏଇଠି ଆମେ ଯୋଉ ଅବ୍ୟୟଟା ବ୍ୟବହାର କଲେ ସିଏ ସମ୍ବନ୍ଧିତ ପଦର ପରେ ଲାଗିଲା। ତ ଆମକୁ ନିୟମଟା ମିଳିଗଲା। ନିୟମ ହେଉଛି ବାକ୍ୟରେ ଯେତେବେଳେ ପଦାନ୍ୱୟୀ ଅବ୍ୟୟ ବସୁଛି, ସେ ସମ୍ବନ୍ଧିତ ପଦର ପରେ ବ୍ୟବହାର କରାଯିବ। ବୁଝିପାରିଲ? ତାପରେ ଆମେ ଯିବା 10 ନମ୍ବର ନିୟମକୁ। 10 ନମ୍ବର ନିୟମ କ'ଣ କହୁଛି ଜାଣିବା ପାଇଁ ଉଦାହରଣ ନେଇଯିବା। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଯେତେବେଳେ ଆମେ ବାପା ଜେଜେଙ୍କର ଆଉ ଜେଜେମାଙ୍କର ଯତ୍ନ ନିଅନ୍ତି ବୋଲି କୁହାଯାଉଛି, ସେଇଠି ଆମେ ଏଇଟା ମଧ୍ୟ ଲେଖିପାରିବା, ବାପା ଜେଜେଙ୍କର ଯତ୍ନ ନିଅନ୍ତି ଆଉ ଜେଜେମାଙ୍କର ଯତ୍ନ ନିଅନ୍ତି। ଏଇଠି ଆମର ନିୟମ କ'ଣ ମିଳିଲା? ଯେତେବେଳେ ଆମେ ଦୁଇଟା ବ୍ୟକ୍ତିଙ୍କୁ ଆମେ ଗୋଟେ ବାକ୍ୟରେ ମନେକର ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ ବୁଝାଉଛେ, ଜେଜେମା ଜେଜେବାପା କହୁଛେ, ଦୁଇ ଜଣ ଯାକର କଥା ଆମେ କହୁଛେ, ତ ଦୁଇ ଜଣ ଯାକର କଥା ଆମେ ଏକାଥରେ କହିଲା ବେଳେ ଜେଜେଙ୍କର ଆଉ ଜେଜେମାଙ୍କର ଦୁଇ ଜଣ ଯାକର ନାଁ ଆମେ ଲେଖିକି ଲେଖିପାରିବା। ଏଇ ଆର ଅର୍ଥ ଆମେ କ'ଣ ବୁଝୁଛେ ଯେ ବାପା ଜେଜେଙ୍କର ବି ଯତ୍ନ ନିଅନ୍ତି ଆଉ ଜେଜେମାଙ୍କର ବି ଯତ୍ନ ନିଅନ୍ତି। ତ ଆମେ ଏଇଠି ଯେତେବେଳେ ଗୋଟେ ବାକ୍ୟ ଭିତରେ ମନେକର 2ରୁ 3 ଜଣଙ୍କର ସମ୍ବନ୍ଧ ଯଦି ବୁଝେଇବାକୁ ଚାହୁଁଛେ, ସେଇଠି ପ୍ରତ୍ୟେକ ସମ୍ବନ୍ଧ ପଦଟା ବିଭକ୍ତିଯୁକ୍ତ ହେବ। ବେଳେବେଳେ ଏମିତି ହୁଏ, ବାପା ଭାଇଙ୍କର ପେଟ ପୋଷନ୍ତି, ଭଉଣୀଙ୍କର ପେଟ ପୋଷନ୍ତି, ଝିଅର ପେଟ ପୋଷନ୍ତି, ପୁଅଙ୍କର ପେଟ ପୋଷନ୍ତି, ସମସ୍ତଙ୍କ କଥା ହେଉଛି। ସେଇଠି ଆମେ କ'ଣ କରିପାରିବା? ସେଇଠି ସବୁଯାକ ବିଭକ୍ତିଯୁକ୍ତ ହେବ, ସମ୍ବନ୍ଧ ପଦ ଗୁଡ଼ାକ ବିଭକ୍ତିଯୁକ୍ତ ହେବ। ସେଇଠି ଆମେ କ'ଣ କରିବା? ଏକାଥରେ କହିଦେବା ଯେ ବାପା ସପରିବାରର ଯତ୍ନ ନିଅନ୍ତି ବା ବାପା ସପରିବାରର ପେଟ ପୋଷନ୍ତି, ସେଇଟା ଠିକ୍ ହିଁ ହେବ। ତ ବାପା ଜେଜେଙ୍କର ଆଉ ଜେଜେମାଙ୍କର ଯତ୍ନ ନିଅନ୍ତି କୁହାଯାଇଛି, ମାନେ ଦୁଇ ଜଣ ଯାକ ଏଇଠି ଇନକ୍ଲୁଡ଼ କରାଯାଇଛି, ଜେଜେଙ୍କର ବି ଯତ୍ନ ନିଅନ୍ତି ଆଉ ଜେଜେମାଙ୍କର ବି ଯତ୍ନ ନିଅନ୍ତି। ତ ବାକ୍ୟରେ ଯେତେବେଳେ ଆମେ ଏକରୁ ଏକାଧିକ ବ୍ୟକ୍ତିଙ୍କ ସହିତ ଆମେ ଯଦି ସମ୍ବନ୍ଧ ବୁଝେଇବାକୁ ଚାହୁଁଛେ, ତାହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ଗୁଡ଼ାକ ବିଭକ୍ତିଯୁକ୍ତ ହେବ। ଠିକ୍ ଅଛି, ଇଏ ହେଇଗଲା ଆମର 10 ନମ୍ବର ନିୟମ। 10 ନମ୍ବର ନିୟମ ମଧ୍ୟ ମନେ ରଖିବ, ଯେତେବେଳେ ଗୋଟେ ବାକ୍ୟରେ ଏକାଧିକ ଲୋକର ସମ୍ବନ୍ଧ ବୁଝାଯାଉଛି, ତାହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହେଇଥାଏ। ତାପରେ ଆମର 11 ନମ୍ବର ନିୟମକୁ ଆମେ ଯିବା। 11 ନମ୍ବର ନିୟମ କ'ଣ କହୁଛି ଦେଖି। ଦୁଇଟା ବାକ୍ୟ ଦେଲା, ଚନ୍ଦ୍ରମୋହନ କଟକ ଗଲା ନାହିଁ, କାଲି ତମେ ଘରେ ନଥିଲ। ଏଇଠି ଦୁଇଟା ଜିନିଷ ଆମେ ଶିଖିବା, ନାହିଁ ଆଉ ନ। ଦୁଇଟା ଯାକର ଅର୍ଥ କ'ଣ? ଏଇଟା ଏ ଦୁଇ ଜଣ ଯାକ କାହାକୁ ବୁଝାଉଛନ୍ତି? ନକାରାତ୍ମକ ବାକ୍ୟକୁ ବୁଝାଉଛନ୍ତି, ଯେଉଁଥିରେ କି ନାସ୍ତି ସୂଚକ ବାକ୍ୟ ଆମେ କହିଥାଉ। ଏଇଟା ନାସ୍ତି ସୂଚକ। ତ ନାସ୍ତି ସୂଚକ ବାକ୍ୟରେ ଆମର ନାସ୍ତିଟା ମସ୍ତି ଦେଖାଯାଉଛି ନାଇଁ? ହଉ ଠିକ୍ ଅଛି, ଠିକ୍ କରିଦେବା। ନାସ୍ତି ସୂଚକରେ ଆମେ ଦୁଇଟା ଶବ୍ଦ ଲଗେଇଥାଉ, ବେଳେବେଳେ ନାହିଁ ଲଗେଇଥାଉ, ବେଳେବେଳେ ନ ଲଗେଇଥାଉ। ଯେତେବେଳେ ନାହିଁ ଲଗାଉଛେ ସେଇଟା ଆମର କ୍ରିୟାପଦର ପରେ ଲାଗିବ, ଆଉ ଯଦି ନ ଲଗାଉଛେ ତାହେଲେ ସେଇଟା କ୍ରିୟାପଦର ପୂର୍ବରେ ଲାଗିବ। ବେଳେବେଳେ ଆମେ ନାହିଁ ଲଗାଉ, ବେଳେବେଳେ ନ ଲଗାଉ। ତ ଦୁଇଟା ଯାକ ଠିକ୍ ହିଁ। ଆମେ ସବୁ ଜାଗାରେ ନାହିଁ ଲଗେଇ ପାରିବାନି, ସବୁ ଜାଗାରେ ନ ଲଗେଇ ପାରିବାନି। ଆମେ କହିପାରିବା ତୁମେ କାଲି ତୁମେ ଘରେ ନାହିଁ ଥିଲ, କି ଚନ୍ଦ୍ରମୋହନ କଟକ ଗଲା ନ। ହଁ, କଟକ ଗଲା ନ ଏଇଟା ଲାଗେ କଳାହାଣ୍ଡି ବଲାଙ୍ଗୀର ଲାଙ୍ଗୁଏଜରେ, ସମ୍ବଲପୁରୀ ଲାଙ୍ଗୁଏଜରେ ନ ଲଗାନ୍ତି, କିନ୍ତୁ ପ୍ରତ୍ୟେକ ଜାଗାରେ ଆକ୍ଚୁଆଲି ଲାଗେନି। ଏଇଠି ଆମର ବାକ୍ୟ ଯେତେବେଳେ ଲେଖୁଛେ ଚନ୍ଦ୍ରମୋହନ କଟକ ଗଲା ନାହିଁ, ନାହିଁ ଶବ୍ଦଟା କେତେବେଳେ ଲାଗିଲା? କ୍ରିୟାପଦର ପରେ ଲାଗିଲା। ଆଉ ଯେଉଁଠି ନ ଲାଗିଛି, କାଲି ତମେ ଘରେ ନଥିଲ, ସେ ନଟା କ୍ରିୟାପଦର ପୂର୍ବରେ ଲାଗିଲା। ଏଇଟା ଆମର ଦୁଇଟା ନିୟମ ଏକାଥରେ ବୁଝିଗଲା, ଆଉ ଏଇଟା ଇଜି ମଧ୍ୟ। ଯେତେବେଳେ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦର ପରେ ବସିବ, ଆଉ ନଥିଲେ କ୍ରିୟାର ପୂର୍ବରୁ ବସିବ। ଇଏ ହେଉଛି ଆମର ନିୟମ, 11 ନମ୍ବର ନିୟମ, ଆଉ ସବୁଠାରୁ ଇଜିଏଷ୍ଟ ନିୟମ ହେଉଛି ଏଇଟା। ଆମେ କଥାବାର୍ତ୍ତା କଲାବେଳେ ମଧ୍ୟ ବ୍ୟବହାର କରିଥାଉ। ୟା ପରେ ଆମର ଆସୁଛି 12 ନମ୍ବର ନିୟମ। 12 ନମ୍ବର ନିୟମଟା ଟିକେ ବୁଝିବ। ଏଥିରେ ଆମେ ନୂଆ ନୂଆ ଜିନିଷ ଦେଖିବା, ଯେମିତିକି କରଣ ଦେଖିବା, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ, ଏଇସବୁ ଗୁଡ଼ାକ ଆମର ଅଛି। ଏଗୁଡ଼ାକ ଏଇ ଯେଉଁ ପଦ ଗୁଡ଼ାକ, କାରକ ପଦ ଗୁଡ଼ାକ, ଏଗୁଡ଼ାକ କର୍ମର ପରେ ବା ପୂର୍ବରୁ ବେଳେବେଳେ ଲାଗିଥାଏ। ବେଳେବେଳେ କର୍ମର ପରେ ମଧ୍ୟ ଲାଗେ, ବେଳେବେଳେ କର୍ମର ପୂର୍ବରୁ ମଧ୍ୟ ଲାଗିଥାଏ। ଯେମିତି ଆମର ଉଦାହରଣ ଦେଖିବ, ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ଏଇଠି ଆମର ବେତରେ ପିଟିଲେ ଯେଉଁ ଲାଗିଛି, ଏଇଠି କରଣ କାରକ କିଏ? ବେତରେ ପିଟିଲେ, ଯେଉଁଟାକି ସୁଦାମକୁ ବେତରେ ପିଟିଲେ କୁହାଯାଇଛି, ଆଉ ରାଘବ ବେତରେ ସୁଦାମକୁ ପିଟିଲେ, ଏଇଟା ମଧ୍ୟ ଠିକ୍ ହିଁ ହେବ, ଦୁଇଟା ଯାକ ଠିକ୍ ହେବ। ଯେତେବେଳେ କରଣ ଲାଗିଛି ସେଇଠି ବାକ୍ୟର ପରେ ମଧ୍ୟ ଲାଗିଥିବ, କର୍ମର ପରେ ମଧ୍ୟ ଲାଗିପାରେ, କର୍ମର ପୂର୍ବରୁ ମଧ୍ୟ ଲାଗିପାରେ। ଏଇଟା ଦୁଇଟା ଯାକ ଠିକ୍ ହିଁ ହେବ। ଦ୍ୱିତୀୟ ଉଦାହରଣ ସମ୍ପ୍ରଦାନରେ ଦେଲା, ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ଏଇଠି ସମ୍ପ୍ରଦାନ କିଏ? ବହିଟିଏ, ବହିଟିଏ ହେଉଛି ସମ୍ପ୍ରଦାନ। ଇଏ ବାକ୍ୟର ଯେଉଁ ଆମର କ୍ରିୟାପଦ ରହିଛି, ସେ କ୍ରିୟାପଦର ବା କର୍ମପଦର ପୂର୍ବରୁ ଲାଗିଲା, କର୍ମପଦର ପରେ ମଧ୍ୟ ଲାଗେ। ତ ଏଇଟା ଆମର ଦୁଇଟା ଯାକ ଜାଗାରେ ଠିକ୍ ହେବ। ତାପରେ ଅପାଦାନ ଦେଖିବା, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ଏଇଠି ମଧ୍ୟ ବାକ୍ୟରେ ଅପାଦାନଟା ବାକ୍ୟର କର୍ମପଦ ଯେଉଁ ରହିଛି କର୍ମର ପରେ ମଧ୍ୟ ବସିପାରେ, ପୂର୍ବରୁ ମଧ୍ୟ ବସିପାରେ। ଏଇଟା ମଧ୍ୟ କିଛି ଅସୁବିଧା ନାହିଁ, ଦୁଇଟା ଯାକ ଠିକ୍ ହେବ। ମିତା ଶିକ୍ଷକକୁ ଘରେ ଦେଖାକଲା, ମିତା ଘରେ ଶିକ୍ଷକଙ୍କୁ ଦେଖାକଲା। ଏଇଠି ମଧ୍ୟ ଦୁଇଟା ଯାକ ବାକ୍ୟ ଠିକ୍ ହିଁ ହେବ, ଭୁଲ କୋଉଟା ବି ନାହିଁ। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା, ମିତା ଶିକ୍ଷକଙ୍କୁ ଯାଇଥିଲା ଘରେ ଦେଖା କରିକି ଆସିଲା, ବା ମିତା ଘରେ ଶିକ୍ଷକଙ୍କୁ ଦେଖାକଲା, ଏଇଟା ମଧ୍ୟ ଠିକ୍ ହେବ, ଏଇଟା ଭୁଲ ନୁହେଁ। ତ ଏଇଠି ମଧ୍ୟ ଆମର ଅଧିକରଣ କାରକ ଲାଗିଛି। ତ ଏଗୁଡ଼ାକ କ'ଣ ହୁଏ, ସବୁବେଳେ କର୍ମପଦ ଯେଉଁ ରହିଛି ସେ କର୍ମର ପରେ ମଧ୍ୟ ବସିପାରେ, କର୍ମର ପୂର୍ବରୁ ମଧ୍ୟ ବ୍ୟବହୃତ ହେଇପାରେ, ଏଥିରେ କୌଣସି ଭୁଲ ହେବାର ନାହିଁ। ତ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଏଗୁଡ଼ାକ ତୁମର ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀରେ ଥିଲା, ଅଷ୍ଟମରେ ତ ନଥିଲା, ନବମ ଶ୍ରେଣୀରେ ଥିଲା। ଡିଟେଲ୍ସରେ ମଧ୍ୟ ଏଗୁଡ଼ାକର ଭିଡ଼ିଓ ମଧ୍ୟ ଜାଣିଥିବ ମଧ୍ୟ ସମସ୍ତେ।
କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ, ଏସବୁ ଗୁଡ଼ାକ ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଉଛି, ସେଇଠି କର୍ମର ପରେ ମଧ୍ୟ ବେଳେବେଳେ ବ୍ୟବହାର କରାଯାଏ ଆଉ ବେଳେବେଳେ କର୍ମର ପୂର୍ବରୁ ମଧ୍ୟ ବ୍ୟବହାର କରାଯାଏ। ଦୁଇଟା ଯାକ କ୍ଷେତ୍ରରେ ସେ ଠିକ୍ ହିଁ ହେବ, ଭୁଲ ହେବନି। ଠିକ୍ ଅଛି, ତ ଇଏ ହେଇଗଲା ଆମର 12 ନମ୍ବର ନିୟମ। ଠିକ୍ ଅଛି, ଆମର ଏବେ ନିୟମ ଗୁଡ଼ାକ ଆମେ ଜାଣିଲେ। ଆଉ ଥରେ ଗୋଟେ ଥର ରିଭାଇଜ୍ କରିଦେବା ନିୟମ ଗୁଡ଼ାକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମର ପ୍ରଥମ ନିୟମ କ'ଣ କହୁଛି? ଆଜି ଆମେ ଯେଉଁ ବାକ୍ୟରେ ଯେତେବେଳେ ଆମେ କୌଣସି ଆମର ମେଇନ୍ ବାକ୍ୟରେ କ'ଣ ରହିଥାଏ? କ୍ରିୟା ଆଉ କର୍ମ, ସରି, କର୍ତ୍ତା ଆଉ କ୍ରିୟାପଦ। ତ କର୍ତ୍ତାକୁ ସବୁବେଳେ ଆରମ୍ଭରେ ରଖାଯାଏ ଆଉ କ୍ରିୟାକୁ ସବୁବେଳେ ଶେଷରେ, ବାକ୍ୟର ଶେଷରେ ବ୍ୟବହାର କରାଯାଇଥାଏ। ଇଏ ଆମର ପ୍ରଥମ ନିୟମ କହିଥିଲା। ଦ୍ୱିତୀୟ ନିୟମ କହିଥିଲା, ବାକ୍ୟରେ ଯେତେବେଳେ କ୍ରିୟା ସକର୍ମକ ହେଇଥିବ, ତାହେଲେ କର୍ମପଦ କ୍ରିୟାପଦ ପୂର୍ବରୁ ଲେଖା ହେବ। ତାପରେ ତୃତୀୟ ନିୟମ ଆମର କହିଥିଲା, ବାକ୍ୟରେ ଯେତେବେଳେ ଦୁଇ କର୍ମକ କ୍ରିୟା ପଳେଇ ଆସୁଛି, ସେଇଠି ଗୌଣ କର୍ମ ଆଉ ମୁଖ୍ୟ କର୍ମ ଦୁଇଟି ଆସୁଛି, ତ ପ୍ରଥମେ ଗୌଣ କର୍ମ ଲେଖାଯିବ, ଗୌଣ କର୍ମ ପରେ ଯାଇକି ମୁଖ୍ୟ କର୍ମ, ଦେନ୍ ଆମର କ୍ରିୟାପଦ ଲେଖାଯିବ। ସେଇଟା ଆମର ତୃତୀୟ ନିୟମରେ ଥିଲା। ଚତୁର୍ଥ ନିୟମରେ ଆମେ ପଢ଼ିଥିଲେ, ଯେତେବେଳେ ସମ୍ବୋଧନ ପଦ ଲାଗିଯାଉଛି, ସେଇଟା ବାକ୍ୟର ଆରମ୍ଭରେ ମଧ୍ୟ ଲାଗୁଛି, ପଛରେ ମଧ୍ୟ ଲାଗୁଛି। ଆମେ ହେ ମା ଶକ୍ତି ଦିଅ ବୋଲି ମଧ୍ୟ କହିପାରିବା, ମୋତେ ଶକ୍ତି ଦିଅ ମା ବୋଲି ମଧ୍ୟ ଆମେ କହିପାରିବା। ତ ସମ୍ବୋଧନ ପଦଟା ଆରମ୍ଭରେ ଶେଷରେ ଦୁଇଟା ଜାଗାରେ ଲାଗେ। ଆଉ ବିଶେଷଣ ପଦଟା ଯେତେବେଳେ ଲାଗୁଛି, ସେ ବିଶେଷ୍ୟ ପଦର ଆଗରୁ ହିଁ ଲାଗିବ। ଚତୁର ଲୋକ, ଧନୀ ଲୋକ, ବ୍ୟବସାୟୀ ଲୋକ, ଏଗୁଡ଼ାକ ଆମେ ଯେତେବେଳେ ଲାଗିଲେ ବିଶେଷଣ ପଦ ଗୁଡ଼ାକ ବ୍ୟବହାର କରୁଛୁ, ସେତେବେଳେ ବିଶେଷ୍ୟ ପଦର ପୂର୍ବରୁ ଲାଗିବ। ଷଷ୍ଠ ନିୟମ ଆଜି ଆମେ ପଢ଼ିଲେ, ବାକ୍ୟର ସମ୍ବନ୍ଧ ପଦ ଯେତେବେଳେ ଲାଗୁଛି, ସେ ସମ୍ବନ୍ଧିତ ପଦର ପୂର୍ବରୁ ବସିବ। ଯେମିତି ଜମିଦାରଙ୍କ ପୁଅ ସୁରେନ୍ଦ୍ର, ତାପରେ ଆମେ କହିପାରିବା ଶର୍ମା ବାବୁଙ୍କ ପୁଅ ଗୋବିନ୍ଦ। ଏମିତି ସବୁ ଗୁଡ଼ାକ ରିଲେସନ୍ ଆମେ ବାହାର କରିଥାଉ। ଯେତେବେଳେ ରିଲେସନ୍ ଲେଖୁଛେ, ସେତେବେଳେ ଆମେ ଯାହାର ପୁଅ, ଯାହାର ଝିଅ, ପ୍ରଥମେ ତାକୁ ଲେଖିବା, ତାପରେ ଯାଇକି କର୍ତ୍ତାକୁ ଆମେ ଲେଖିଥାଉ। ତାପରେ ଆମର 7 ନମ୍ବର ନିୟମ କହିଥିଲା, ବାକ୍ୟର ଆରମ୍ଭରେ ଆଉ ଆରମ୍ଭରେ ବେଳେବେଳେ ଅଧିକରଣ କାରକ ଲାଗିଥାଏ। ଅଧିକରଣ କାରକଟା ବେଳେବେଳେ ଆରମ୍ଭରେ ଲାଗିଥାଏ, ନଚେତ୍ ସେ କ୍ରିୟାପଦର ଆରମ୍ଭରେ ବା ଶେଷରେ ଲାଗିଥାଏ। ଏଇଟା ଏମିତି ଲେଖିବାର କାରଣ କ'ଣ ଥିଲା? ଯେତେବେଳେ ଅଧିକରଣ କାରକଟା ଲାଗେ, ଅଧିକରଣ କାରକ ପ୍ରାୟତଃ ବାକ୍ୟର କ୍ରିୟାପଦ ଯେଉଁ ରହିଛି, ସରି, କର୍ମ, ସରି, କର୍ମର ଆଗରୁ ବା କର୍ମ ପରେ ଲାଗିଥାଏ। ନିୟମ ହେଉଛି ଅଧିକରଣ କାରକର ସେଇଟା। କିନ୍ତୁ ବେଳେବେଳେ ବାକ୍ୟର ଆରମ୍ଭରେ ଆମେ ଅଧିକରଣ କାରକଟା ଲଗେଇଥାଉ। ତାପରେ ଆମର ଅଷ୍ଟମ ନିୟମ କହିଲା, ଯେତେବେଳେ ଆମେ ଗୋଟେ ବାକ୍ୟ ଉପରେ ଗୁରୁତ୍ୱ ଆରୋପ କରୁଛେ, ଯଦି ସେ ଖଣ୍ଡ ବାକ୍ୟ ହେଇଥିବ ତାହେଲେ ବାକ୍ୟର ଶେଷରେ ଲଗାଯିବ, ଯଦି ସିଏ ବାକ୍ୟାଂଶ ହେଇଥିବ ତାହେଲେ ବାକ୍ୟର ଆରମ୍ଭରେ ଲେଖାଯିବ। ତ ସେଇଟା ଆମେ ଜାଣିବା ପାଇଁ ଆମେ କହୁଛେ ବାକ୍ୟାଂଶ, ଖଣ୍ଡ ବାକ୍ୟ। କିନ୍ତୁ ଆକ୍ଚୁଆଲି କ'ଣ ସେ ନିୟମ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ, ଆଉ ବାକ୍ୟର ଆରମ୍ଭରେ ମଧ୍ୟ ଆମେ ଗୁରୁତ୍ୱ ଆରୋପଣ ଥିବା ବାକ୍ୟାଂଶ ଲେଖିପାରିବା, ବସିପାରିବ। ତାପରେ 9 ନମ୍ବର ନିୟମ କହିଲା, ଯେତେବେଳେ ପଦାନ୍ୱୟୀ ଅବ୍ୟୟ ବ୍ୟବହାର କରାଯାଉଛି, ଯେମିତି ରମେଶଙ୍କ ବିନା, ସୀତାଙ୍କ ବିନା, ସୀତାଙ୍କ ବିନା ଅଯୋଧ୍ୟା ଶୂନ୍ୟ ଲାଗୁଥିଲା ବା ରାମଙ୍କ ବିନା ଅଯୋଧ୍ୟା ଶୂନ୍ୟ ଲାଗୁଥିଲା। ଏଇ ସବୁ ଗୁଡ଼ାକ ଆମେ କେତେବେଳେ ଲେଖିଲେ? ଯେତେବେଳେ ରାମଙ୍କ ବିନା କହିଲେ, ମାନେ ରାମଙ୍କ ସମ୍ବନ୍ଧିତ ଆମେ କହିଲେ, ତ ସମ୍ବନ୍ଧିତ ପଦ ସିଏ ହେଲା। ସମ୍ବନ୍ଧିତ ପଦର ପରେ ଏଇ ଯେଉଁ ବିନା ବୋଲି ଯେଉଁ ଅବ୍ୟୟ ପଦଟା ରହିଛି, ସେଇଟା ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ 10 ନମ୍ବର ନିୟମ ଆମେ ପଢ଼ିଲେ ଯେ ବାକ୍ୟରେ ଯଦି ବିଭିନ୍ନ ବ୍ୟକ୍ତିଙ୍କ ସାଥିରେ ସମ୍ବନ୍ଧ ବୁଝେଇବାକୁ ଚେଷ୍ଟା କରାଯାଉଛି, ତାହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହେଇକି ଲେଖା ହୁଏ। ତାପରେ 11 ନମ୍ବର ନିୟମ କହିଲା, ଯେତେବେଳେ ନାହିଁ ଆଉ ନ ଲାଗୁଛି, ନାସ୍ତି ସୂଚକ ବାକ୍ୟ ଯେତେବେଳେ ଲେଖାଯାଉଛି, ସେତେବେଳେ ନାହିଁଟା ବାକ୍ୟର କ୍ରିୟାପଦର ପରେ ବସିବ ଆଉ ନ ଥିବ ଯଦି ସେ କ୍ରିୟାପଦର ପୂର୍ବରୁ ବସିବ। ଏଇଟା ସବୁଠାରୁ ଇଜିଏଷ୍ଟ ୱାନ୍। ତାପରେ 12 ନମ୍ବର ନିୟମ ଆମର କହିଲା, ବାକ୍ୟରେ ଯେତେବେଳେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ ଗୁଡ଼ାକ ବ୍ୟବହାର କରାଯାଉଛି, ସେତେବେଳେ କର୍ମର ପରେ ବି ବ୍ୟବହାର କରାଯାଏ ଆଉ କର୍ମର ପୂର୍ବରୁ ମଧ୍ୟ ବ୍ୟବହାର କରାଯାଏ। ଦୁଇଟା ଯାକ କ୍ଷେତ୍ରରେ ଠିକ୍ ହିଁ ହେବ। ତ ଇଏ ହେଲା ଆମର ପଦବିନ୍ୟାସର 12ଟି ଯାକ ନିୟମ। ନେକ୍ସଟ କ୍ଲାସ୍ରେ ଗ୍ରାମାରର ଆଉ ଗୋଟେ ଚାପ୍ଟର ନେଇକି ଆସିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.